ଓଡ଼ିଶା କଫିଚାଷ ଉପରେ ଏବେ ପଡ଼ୋଶୀ ଆନ୍ଧ୍ରର ନଜର। ନନ୍ଦପୁର ବ୍ଲକ ସୀମାନ୍ତ ଗୋଲୁର ପଞ୍ଚାୟତର ଅଣ୍ଡ୍ରୁଗୁଡ଼ା ଆର୍ଏଫ୍ ଜଙ୍ଗଲରେ ହେଉଥିବା କଫି ଚାଷ ଉପରେ ଫଳକ ଲଗାଇ ନିଜର ବୋଲି ଦାବି କରିଛି ପଡ଼ୋଶୀ ଆନ୍ଧ୍ର। ରାଇପାହାଡ଼ ଗାଁ ନିକଟରେ ନଦୀକୂଳରେ ଆନ୍ଧ୍ର ତରଫରୁ ଏକ କଫି ନର୍ସରୀ କରାଯାଇଛି। କଫି ଚାରା ପ୍ରସ୍ତୁତ କରି 2019-20ରେ ମନରେଗା ଯୋଜନାରେ କାର୍ଯ୍ୟ କରାଯାଇଥିବା ଦର୍ଶାଇ ପ୍ରକଳ୍ପର ଫଳକ ଲଗାଇଛି ଆନ୍ଧ୍ର। 5 ବର୍ଷର ଯୋଜନା 69 ଲକ୍ଷ ଟଙ୍କା ଅଟକଳ ଥିବା ଫଳକରେ ଦର୍ଶାଯାଇଛି।
ନେକ୍ସଟ ଟାଇମ୍
ଏନେଇ ନନ୍ଦପୁର ବ୍ଲକର ରାଜସ୍ୱ ବିଭାଗ ଏବଂ ବନ ବିଭାଗ ଜିଲ୍ଲା ପ୍ରଶାସନଙ୍କ ନିର୍ଦ୍ଦେଶ ପାଇବା ପରେ କ୍ଷେତ୍ର ପରିଦର୍ଶନ କରିଛନ୍ତି। ଆନ୍ଧ୍ରପ୍ରଦେଶ ବେଆଇନ ଭାବରେ ନିଜର ସୀମା ଧାର୍ଯ୍ୟ କରୁଥିବାରୁ ବନ ବିଭାଗ ଏବଂ ରାଜସ୍ୱ ବିଭାଗ ପକ୍ଷରୁ ଓଡ଼ିଶା ସୀମାର ପଥର ଏବଂ ଖୁଣ୍ଟକୁ ଯାଞ୍ଚ କରିଛନ୍ତି।
ନେକ୍ସଟ ଟାଇମ୍ ସେ ଆଉ ଗଭର୍ଣ୍ଣମେଣ୍ଟ ଆସିବନି।
এটা ନାମ ଓଡ଼ିଶା ଲୋକ ଆନ୍ଧ୍ର ମିଶେ ଯାଇକରି ଦେଖ
ଆପଣ ଯୋଉ କାଗଜ ମାଗି ଦେଲାନି ଆଉ
ନାଇଁ ଗାଁ।
କିନ୍ତୁ ବଟ୍ କଲେକ୍ଟର।